ମାହଲ ମଣ୍ଡା ଗୋଟେ ବାହାର କରିଛନ୍ତି, ଯେମିତି ଆମର ବାହାରିଛି ଏନୁ ନେକେଡ଼ ପୁଅ କୁଡ଼ିଜନ କୁଡ଼ୁବା କୁଞ୍ଜମ କୁଞ୍ଜମ ପୁଅ ତା।
ମାହଲ ମାଣ୍ଡା, ବାବା! ତ ଏମିତି ଫନି ଡାଇଲଗ୍ ସବୁ ବର୍ତ୍ତମାନ ଓଡ଼ିଶା ମାର୍କେଟ ଘାଣ୍ଟୁଛି, ଯେମିତି ଆମର ମିଟୁ ମିଥୁନ ଭାଇର କୁଞ୍ଚମ କୁଞ୍ଚମ ପ। ତ ଭାଇ, ଏତିକି କହିବି, ଏସବୁ ଡାଇଲଗ୍ ପୁରୁଣା ହେଇଗଲାଣି, ଗୋଟେ ନୂଆ ଡାଇଲଗ୍ କ'ଣ ବାହାର କରୁନାହାନ୍ତି?
ତାପରେ ଏବେ ଗୋଟେ ବାହାରିଛି ଆମର କ'ଣ କହିଲ, ଜେକିଣ୍ଡୋ। ନାଇଁ, ଆଉ ଗୋଟେ ଜେକିଣ୍ଡୋ। ଜେକିଣ୍ଡୋଟା ଜାଣିଥାନ୍ତୁ, ଏଇଟା ଜେକିଣ୍ଡୋ, ସେଇଟା କହିବେ ଆଉ।
ଜାକିଣ୍ଡ, ଜାକିଣ୍ଡ। ଭାଇ, ଏମିତିକା ଡାଇଲଗ୍ ସବୁ କୋଉ ଡିକ୍ସନାରୀରୁ ପାଉଛ କି ହୋ? ଯାହା ହଉ, ଏମିତି ସବୁ ଡାଇଲଗ୍ କହି କହି ଭାଇ ତମେ ଫେମସ୍ ହେଇଗଲ।
ମିଟୁ ମିଥୁନ ଗୋଟେ କ'ଣ ହେଇ ଏନୁ ନେକେଡ଼ ପୁଅ କୁଡ଼ିଜନ କୁଡ଼ୁବା କୁଞ୍ଜମ କୁଞ୍ଜମ ପୁଅରେ ନାଁ ହେଇଯାଇଛି।
ଏନୁ ନେକୁଡ଼େ ପୁଅ ପୁରା ଫେମସ୍ ନା ଆଉ। ଖାଲି କ'ଣ କହୁଛ, ପୁରା ଓଡ଼ିଶା ଫେମସ୍। ତା ଉପରେ କ'ଣ ଗୋଟେ ଆଲବମ୍ କରୁଥିଲେ ପରା?
ଆଉ ଓଡ଼ିଶାବାସୀ, ସେ ଗୀତ ଆସୁଛି ବହୁତ ଜଲ୍ଦି ଦେଖିବେ। ଆଉ ଗୋଟେ ଖୁସି ଖବର ଦେବି ଦଶହରା ପରେ।
ଆଚ୍ଛା, ତାହେଲେ ସେଟା ବହୁତ ଜଲ୍ଦି ରିଲିଜ୍ ହବ। ଆହୁରି ଗୋଟେ ଖୁସି ଖବର ମାନେ କ'ଣ, ଏନୁ ନେକଡ଼େ ପୁଅର ପାର୍ଟ 2 କରୁଛନ୍ତି ନା କ'ଣ?
ସେଇ କୁଞ୍ଜମ କୁଞ୍ଜମ ପୁଅ ଉପରେ ଗୋଟେ ସିନେମା ବି ହେଉଛି, କମେଡ଼ି ସିନେମା। ହଁ, ତା ଦେହରେ ଆପଣ ଗୁଡ଼ାଏ କମେଡ଼ିଆନକୁ ଓଡ଼ିଶାରେ ପାଇବେ ଆଉ ହସି ହସି ମୁତିବେ। ସେ କନସେପ୍ଟ ଏବେ ସ୍କ୍ରିପ୍ଟ ଲେଖା ଚାଲିଛି।
କୁଞ୍ଚମ କୁଞ୍ଚମ ପୁଅ ଉପରେ ପୁଣି ଫିଲ୍ମ? ହେ ଭଗବାନ, ଗୋଟେ ପଥର ଆଣରେ ମୁଣ୍ଡରେ ପିଟି ଦେବି ଶଳା। ଆଲବମ୍ ବି ହେଉଛି କୁଞ୍ଚମ କୁଞ୍ଚମ ପ, ଫିଲ୍ମ ବି ହେଉଛି କୁଞ୍ଚମ କୁଞ୍ଚମ ପ, ଆଉ କ'ଣ ରହିଲା? ୱେବ୍ ସିରିଜ୍ ଗୋଟେ କରିଦେଉନାହାନ୍ତି କୁଞ୍ଚମ କୁଞ୍ଚମ ପୁଅ ଉପରେ? ଆପଣଙ୍କୁ ଯାହା ଲାଗୁଛି, କୁଞ୍ଚମ କୁଞ୍ଚମ ପୁଅର ଭୂତ ସବାର ହେଇଛି ଆପଣଙ୍କ ମୁଣ୍ଡରେ। କମେଡ଼ିଆନକୁ ନେଇକି ସବୁ କରୁଛନ୍ତି କୁଞ୍ଚମ କୁଞ୍ଚମ ପୁଅ ଫିଲ୍ମ। ନିଶ୍ଚିତ ତ ମଜା ହବ, ହସ ହବ। ବାକି ହସି ହସି ଦର୍ଶକ ମୁତିବେ। କାହିଁ ମୁତିବେ? ଲୁଙ୍ଗି ପିନ୍ଧିକି ଯିବେ ଦେଖିବା ପାଇଁ, ମୁତିଲେ କିଛି ଅସୁବିଧା ନାହିଁ।
ଯଦି କ'ଣ କହୁଛନ୍ତି, ନାହିଁ, ଶୁଣନ୍ତୁ, କଳାକାରର ଦୁଇଟା ଜିନିଷ ଭାଇ ଦରକାର, ଗୋଟାଏ ଗାଳି, ଗୋଟାଏ ତାଳି। ଗୋଟାଏ ଦେଖୁନ ବାଉଁଶ ଧରି।
ଆରେ ରୁହନ୍ତୁ, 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 ରୁହନ୍ତୁ। ଆଜି ଆମେ ଗାଳିବା ପାଇଁ ଆସିନୁ। କାହିଁକି ଗାଳିବୁ? ଖୁସି ଖବର ଗୁଡ଼ା ଆପଣ ଜଣେଇଲେ, ନୂଆ ଫିଲ୍ମ କରୁଛନ୍ତି, ଆପଣଙ୍କୁ ଗାଳୁଛି କିଏ? ଓଡ଼ିଶା ଇଣ୍ଡଷ୍ଟ୍ରି ବୁଡ଼ିଯିବା ବେଳେ ଆପଣ ପରା କୁଞ୍ଚମ କୁଞ୍ଚମ ଉପରେ ବର୍ଷା କରୁଛନ୍ତି। କୁଞ୍ଚମ କୁଞ୍ଚମ ପରେ ଫିଲ୍ମ, କୁଞ୍ଚମ କୁଞ୍ଚମ ପରେ ଆଲବମ୍, କୁଞ୍ଚମ କୁଞ୍ଚମରେ ୱେବ୍ ସିରିଜ୍। କାହିଁକି ଗାଳୁଛନ୍ତି ବୁଝିପାରୁନାହାନ୍ତି ଆପଣଙ୍କୁ ଆଉ।
ଖେଳ ମୁଁ ମିଟୁ ମିଥୁନ ଭିତରେ ପୁରେଇ ଦିଏ ବାଉଁଶ, ସେମିତିଆ ବି ଲୋକ ଅଛନ୍ତି ହେଲା। ଆଉ କିଛି ଲୋକ ମାଧିଆ ଶଳା ଭଉଣୀଆ ଲେଖୁଛନ୍ତି। ମୁଁ ଖୁସି ଯେ ସେ
ଏତେ କଦର୍ଯ୍ୟ ୱାର୍ଡ଼ରେ କହୁଛନ୍ତି, ଛି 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 ଛି। ଓଡ଼ିଶାର ମହାପୁରୁଷ ଜଣଙ୍କୁ ଚିହ୍ନି ପାରୁନାହାନ୍ତି। ହଉ ଭାଇ, ଚିନ୍ତା କରନି, ଆପଣ ଏମିତି ଆଗେଇ ଚାଲନ୍ତୁ, ଜମା ପଛକୁ ଚାହାନ୍ତୁନି। ଯିଏ ଯାହା କହୁଛି କହୁ, ଆପଣ ଏମିତି ଆଗେଇ ଚାଲନ୍ତୁ, ଦେଖିବେ ଦିନେ ନା ଦିନେ ଏମାନେ ବି ଚୁପ୍ ହେଇଯିବେ, ବୁଝିଲେ? ଆପଣ ମାଡ଼ି ଚାଲନ୍ତୁ।
ମାନେ ଧନ୍ୟବାଦ ସେମାନଙ୍କୁ ଦେବି ଯେ ତାଙ୍କ ଟାଇମ୍ ଭିତରେ ଯାହା କରୁଛନ୍ତି, ବାପା ମା ଗାଳି, ସ୍ତ୍ରୀଠୁ ସୋଦା, ତାପରେ ବଜାର ବୁଲା, ଜିରା କିଣା, ତାରି ଭିତରେ ମୋ ପାଇଁ ଟାଇମ୍ ବାହାର କରି ମୋବାଇଲରେ ଟିକେ ଗୋଟେ ବାଉଁଶ ପୁରଉଛନ୍ତି କି ମାଧିଆ ଶଳା ଭଉଣୀଆ କହୁଛନ୍ତି, ମୁଁ ଖୁସି ଅଛି।
ହଁ ପରା, ଠିକ୍ କଥା। ପରୋକ୍ଷରେ ହଉ ବା ପ୍ରତ୍ୟକ୍ଷରେ ହଉ, ଗାଳି ଦିଅନ୍ତୁ ବା ତାଳି ଦିଅନ୍ତୁ, ଚର୍ଚ୍ଚା ତ ଆପଣଙ୍କର ହେଉଛି ନା। ଯାହା ହଉ, ଧନ୍ୟବାଦ, ଆପଣ ସମୟ ଦେଲେ ଆଉ ବହୁତ ଖୁସି ଖବର ଗୁଡ଼ାଏ ଶୁଣାଇଲେ। ଦୁଇ ତିନିଟା ଖୁସି ଖବର ମଧ୍ୟ ଆପଣଙ୍କ ଦ୍ୱାରା ଆମେ ପାଇଲୁ। ଆଶା କରୁଛି ମୋ ଦର୍ଶକ ମଧ୍ୟ ବହୁତ ଖୁସି ହେବେ। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ ସେୟାର କରି ଆପଣଙ୍କର ମତାମତ ନିଶ୍ଚୟ ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ମୋର ଏମିତି ଭିଡ଼ିଓ ଦେଖିବା ପାଇଁ। ଆଜି ପାଇଁ ବିଦାୟ ନେଉଛି, ପୁଣି ଦେଖାବା ଗୋଟେ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।